ପିପିଲି ନିର୍ବାଚନ ପାଇଁ ଦ୍ୱିତୀୟ ତାରିଖ ଘୋଷଣା ହେଇଛି, ନିର୍ବାଚନ ତାରିଖ। ଏଇ ତାରିଖ ଯେଉଁ ଘୋଷଣା ହେଇଛି, ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରଚାର ଜୋରଦାର କରିଛନ୍ତି ଡେଲାଙ୍ଗ ପିପିଲିରେ। ଆଜି ଆମେ ପହଞ୍ଚୁ ଡେଲାଙ୍ଗ ବ୍ଲକର ସାଉରିଆ ଗ୍ରାମ ପଞ୍ଚାୟତରେ। ଆମେ ଏଠି ଦେଖିବାକୁ ମିଳିଥିଲା, ଏଠି ବିଜେଡ଼ିର ଗୋଟେ ଡୋର୍ କ୍ୟାମ୍ପନିଂ ଚାଲିଛି ଏବଂ ତାଙ୍କର ଯେଉଁ କର୍ମୀ ଅଛନ୍ତି, ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି। ଯେହେତୁ ଗୋଟେ ଯୁବ ନେତା ହେଉଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ସେମାନେ ପୁରା ଲାଗି ପଡ଼ିଛନ୍ତି କିଭଳି ରୁଦ୍ର ମହାରଥୀ ଜିତାଇବା ପାଇଁ। ଆସନ୍ତୁ, ମୋ ସହିତ ଜଣେ ଅଛନ୍ତି ଯୁବ ବିଜେଡ଼ି କର୍ମୀ ଅଛନ୍ତି, ତାଙ୍କଠୁ ବୁଝି ନେବା ଏ ଯେଉଁ ପଞ୍ଚାୟତ ଦାୟିତ୍ୱ ତାଙ୍କୁ ଦିଆହେଇଛି, ସାଉରିଆ ପଞ୍ଚାୟତ ଦାୟିତ୍ୱ, ତାଙ୍କର କ'ଣ ରଣନୀତି ଅଛି। ଆଜ୍ଞା, ନ୍ୟୁଜ୍ 6 ସ୍ୱାଗତ ଆପଣଙ୍କୁ। ଯେହେତୁ ଦିଆଯାଇଛି ସାଉରିଆ ପଞ୍ଚାୟତର ଦାୟିତ୍ୱ ଦିଆହେଇଛି ବିଜେଡ଼ି ଦଳ ତରଫରୁ, କ'ଣ କ'ଣ ଆଭିମୁଖ୍ୟ ଅଛି ଏବଂ ଲୋକମାନଙ୍କ ପାଖରେ କ'ଣ କ'ଣ ମୁଦ୍ଦା ନେଇ ପହଞ୍ଚନ୍ତି?
ଜୟ ଜଗନ୍ନାଥ। ଆଜିର ଦେଖନ୍ତୁ, ପିପିଲି ଡେଲାଙ୍ଗବାସୀର ଆଜି ସଂଗ୍ରାମୀ କର୍ମୀମାନେ ଆଜି ଉପସ୍ଥିତ ଅଛନ୍ତି, ଯାହାର ଗୋଟିଏ ଉଦାହରଣ ଆପଣଙ୍କୁ କହିବି। ପିପିଲି ଡେଲାଙ୍ଗର ବହୁତ ପଞ୍ଚାୟତ ଅଛି, କିନ୍ତୁ ସାଉରିଆ ପଞ୍ଚାୟତ ସବୁଠୁ ବଳିଷ୍ଠ ପଞ୍ଚାୟତ, ଯେ ଆଗାମୀ ଦିନରେ ଯେ ପୂର୍ବ ଦିଗରେ ଦିଗନ୍ତ ମନ୍ତ୍ରୀ, ଦିଗନ୍ତ ନେତା, ପିପିଲି ଡେଲାଙ୍ଗ ମାଟିର ପୁଅ, ଚଷା ପୁଅ, ଯିଏ ପ୍ରଦୀପ ମହାରଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଉଥିଲେ, ତାଙ୍କର ସିଏ ବି ତାଙ୍କର ସୁଖ ଦୁଃଖର ସାଥୀ ଥିଲେ। ଆଜିର ଏଇ ଅପେକ୍ଷା ଥିଲା, ତାଙ୍କ ଅପେକ୍ଷା ଥିଲା ତାଙ୍କ ପୁଅ ଯିଏ ରୁଦ୍ର ମହାରଥୀ ଏଠି ଉପସ୍ଥିତ ରହିବେ। ଏଠିର ମୁଦ୍ଦା, ପିପିଲି ଡେଲାଙ୍ଗ ହେଉଛି ଚାଷୀର ମାଟି। ଏଠି ଚାଷୀର ମୁଦ୍ଦା ପ୍ରଥମେ, ଯେଉଁଟାକି ପ୍ରଦୀପ ମହାରଥୀ ଦୀର୍ଘ 40 ବର୍ଷ ହେଲାଣି ନିଜର ନିଜସ୍ୱ ବଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଚିନ୍ତା ରହିଛି, ଯେଉଁ ଅନୁଶାସନ ରହିଛି, ଯେମିତି ଚାଷୀମାନଙ୍କ ପାଇଁ, ଚଷା ପୁଅ ପାଇଁ ଯେତିକି ରହିଛି, ସେଇଟା ପ୍ରଦୀପ ମହାରଥୀ ନିଜେ ପ୍ରତିପାଳନ କରୁଥିଲେ। ଗୋଟେ ଆମର ଦୁର୍ଭାଗ୍ୟ ବିଷୟ, ତାଙ୍କର ଗୋଟେ ଅକାଳ ବିୟୋଗରେ ଆଜି ସ୍ୱତନ୍ତ୍ର ସମଗ୍ର ପିପିଲି ଡେଲାଙ୍ଗବାସୀ ଆଜି ମର୍ମାହତ। କିନ୍ତୁ ଆଜିର ଯେହେତୁ ନିର୍ବାଚନ କମିଶନ ପୁଣି ଥରେ ଇଲେକ୍ସନ, ପୁଣି ଆଉ ଥରେ ନିର୍ବାଚନ ଡେଟ୍ କରିଛନ୍ତି, ସେଥିପାଇଁ ପିପିଲି ଡେଲାଙ୍ଗବାସୀ ଆଜି ରୁଦ୍ର ମହାରଥୀ, ତାଙ୍କର ସୁପୁତ୍ର, ଯିଏ ଏକ ଯୁବ ନେତା, ସୁଦୃଢ଼ ନେତା, ଯିଏ ସମସ୍ତ ଯୁବକ ସାଥୀ ଏବଂ ଶ୍ରମିକ, କୃଷକ ସମସ୍ତଙ୍କ ପାଇଁ ଯିଏ ଅହରହ 24 ଘଣ୍ଟା କାମ କରିବା ପାଇଁ ଯିଏ ପ୍ରତିଜ୍ଞା କରିଛନ୍ତି, ତାଙ୍କ ପାଇଁ ଆଜି ପ୍ରଚାର ଚାଲିଛି। ଏବଂ ବର୍ତ୍ତମାନ ରୁଦ୍ର ମହାରଥୀ ଏବଂ ଆମର ପାଖାପାଖି ଯେଉଁମାନେ ବେଗୁନିଆପଡ଼ା ହଉ, ଆମର ଜୋରକୁଣି ହେଉ, ସେଇ ଅଞ୍ଚଳରେ ଏବେ ନିର୍ବାଚନ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମର ସାଉରିଆ ପ୍ରଚାର ବଣି ବକ୍ରେଶ୍ୱର ମନ୍ଦିରରୁ ବର୍ତ୍ତମାନ ଆରମ୍ଭ ହେବ। ଏଠାରେ ଆମର ମୁରବୀମାନେ ଯେଉଁମାନଙ୍କର ଉପସ୍ଥିତିରେ ଯେଉଁ ପ୍ରଦୀପ ମହାରଥୀ ଆଜି ଯେଉଁ ଗ୍ରେଟ୍ ପ୍ରଦୀପ ମହାରଥୀ ବୋଲି ସାରା ଓଡ଼ିଶାରେ ପରିଚିତ କରିଛନ୍ତି, ସେ ଆଜି ସାଉରିଆ ପଞ୍ଚାୟତର ଯେଉଁ ସଂଗ୍ରାମୀ ସାଥୀମାନେ ତାଙ୍କ ସହିତ ଥିଲେ, ଆଜି ସେଇମାନେ ଉପସ୍ଥିତ ରହିଛନ୍ତି। ସଂଗ୍ରାମୀ ଯେତେବେଳେ ପ୍ରଦୀପ ମହାରଥୀଙ୍କ ପୁଅ ଆଜି ଠିଆ ହେଉଛନ୍ତି, ନିଜର ଭାଇ, ନିଜର ସାନ ଭାଇ, ନିଜର ପୁତୁରା, ତାକୁ ନେଇକି କିଭଳି ଭାବେ ପିପିଲି ଡେଲାଙ୍ଗର ଆଗରେ ବିକାଶକୁ ଆଗେ ଆଗେ ଅଗ୍ରଦାରୀ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରଖିଛନ୍ତି ଯେ ପିପିଲି ଡେଲାଙ୍ଗ ଏକ ସୁନାର, ପୁରୀ ଜିଲ୍ଲା ଭିତରେ ଏକ ସୁନାର କରିବା। ଆମେ ଜାଣୁଛୁ ସମସ୍ୟା ଅଛି ଆଜ୍ଞା, କିନ୍ତୁ ଫନିର ଯେଉଁ ବିକାର ରୂପର ଥିଲା, ପିପିଲି ଡେଲାଙ୍ଗ ନୁହଁ, ସମଗ୍ର ପୁରୀ ଜିଲ୍ଲା ହେଉଛି କ୍ଷତିଗ୍ରସ୍ତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଟି ମୁହୂର୍ତ୍ତରେ ଏହି ବିଷୟରେ ଚିନ୍ତିତ ରହୁଛନ୍ତି। ସମସ୍ତ କୃଷକ ଭାଇମାନଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଆଗାମୀ ଯେଉଁ 2.5 ବର୍ଷ, ୟା ପରେ ପଞ୍ଚାୟତ ନିର୍ବାଚନ ଅଛି, ୟା ପରେ ପୁଣି 2024ର ନିର୍ବାଚନ ଅଛି, ସେ ନିର୍ବାଚନ ପୂର୍ବରୁ ଯେଭଳି ପୁରୀ ଜିଲ୍ଲାର ହେଉ, ଯେଉଁ ଫନିର ହେଉଛି କ୍ଷତିଗ୍ରସ୍ତ ଲୋକମାନଙ୍କର ଯେଉଁ ଘରଠୁ ଆରମ୍ଭ କରି ଯେଉଁମାନଙ୍କର ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଣ କରିଛନ୍ତି। ସେଥିପାଇଁ ତାଙ୍କର ଯେଉଁ ଥିଲା ଯେ ନେ ପିପିଲି ଡେଲାଙ୍ଗର ପ୍ରଦୀପ ମହାରଥୀଙ୍କ ପରେ ରୁଦ୍ର ମହାରଥୀ ଏଠି ପିପିଲି ଡେଲାଙ୍ଗର ନେତୃତ୍ୱ ନେବେ, ଏଠିରେ ସମସ୍ତଙ୍କର ଯୁବକ ସାଥୀ ଏବଂ ଗୁରୁଜନଙ୍କୁ ନେଇକି ପିପିଲି ଡେଲାଙ୍ଗର ବିକାଶ କରିବେ, ତା ଆଜି ପ୍ରତିଫଳିତ ହେବାକୁ ଯାଉଛି।
ଯାହାକି କହୁଥିଲେ ଆମର ଯୁବ ନେତା, ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଶାସନ, ଯେଉଁ ବିଭିନ୍ନ ଯୋଜନା, ସେ ଯୋଜନା ଲୋକମାନଙ୍କ ପାଖକୁ ନେଇକି ଯିବେ ଏବଂ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆଉ ଜଣେ ଅଛନ୍ତି ମୋ ସହିତ କର୍ମୀ, ଯିଏକି କହୁଥିଲେ ଆମେ ତାଙ୍କ ବାପାଙ୍କ ସହିତ ଥିଲୁ ଏବଂ ପୁଅଙ୍କ ସହିତ ଅଛୁ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୁହନ୍ତୁ, କ'ଣ ଥିଲେ ବାପାଙ୍କ ସହିତ ଥିଲେ ଏବଂ ପୁଅଙ୍କ ସହିତ, କ'ଣ କ'ଣ ପୁଅ ପାଇଁ କାର୍ଯ୍ୟକ୍ରମ କରିଛନ୍ତି?
ପୁଅ ନବାଗତ, ପ୍ରଥମେ କି ଆସିଲେ ପୁଅ ଆସିବା, ତାଙ୍କ ଭବିଷ୍ୟତ ଏଇଠୁ ଉଜ୍ଜଳ ହେବା କି ଭବିଷ୍ୟତ ଏଇଠୁ ହାରିଗଲେ ସରିଯିବା, ଏ କଥା ଯାହା ଯାହା। ବର୍ତ୍ତମାନ ନବୀନ ପଟ୍ଟନାୟକ ଆମର ଏ ନିର୍ବାଚନ ମଣ୍ଡଳୀରୁ ଯେଉଁ ସମ୍ମାନ ପାଇବେ, ସେ ସମ୍ମାନରେ ଯେଉଁ ପ୍ୟାକେଜ ଏଠି ସେ ଖୋଲିଦେବେ, ଆମ ଏ ଅଞ୍ଚଳ ସୁନା ହେଇଯିବ। ଆମର ଚିନ୍ତାଧାରା ମୁଁ ଶୁଣିବାକୁ ପାଉଥିଲି, ଆମର ଏଇ ଯେଉଁ ତରା ପୋଖରୀ ଅଛି, ସେ ତରା ପୋଖରୀ ଗୋଟେ ମିନି ପାୱାର ପ୍ଲାଣ୍ଟ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି। ଯଦି ଏଠେଇ ଶଙ୍ଖ ଚିହ୍ନ ଜିତିଯାଏ ଏବଂ ରୁଦ୍ରବାବୁ ଆସନ୍ତି, ସବୁ ନୂଆ ନୂଆ ଜିନିଷ ମୁଖ୍ୟମନ୍ତ୍ରୀ କରିବେ ବୋଲି ମୁଁ ଭୁବନେଶ୍ୱରର ଯେଉଁମାନେ ବଡ଼ ବଡ଼ ନେତା, ସେଇମାନଙ୍କ ସଂସ୍ପର୍ଶରେ ଆସିବାରେ ମୁଁ ଜାଣିଛି।
ହଁ, ଯାହା ବି କହୁଥିଲେ, ବିଭିନ୍ନ ଯୋଜନା ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେହେତୁ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ଲୋକମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି ଏବଂ ବିଜେଡ଼ି ଏବଂ ରୁଦ୍ର ମହାନ୍ତି ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦେଖିବାର ରହିଲା 30 ତାରିଖରେ ଯେଉଁ କର୍ମୀ ରହିଛନ୍ତି, ଗାଁ ଗହଳିରେ ରହିଛନ୍ତି, ଲୋକଙ୍କ ପାଖକୁ ଦଳର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ପହଞ୍ଚାଉଛନ୍ତି, ଲୋକ ସେଥିରେ କେତେ ଆକୃଷ୍ଟ ହେଉଛନ୍ତି ଏବଂ ବିଜୁ ଜନତା ଦଳକୁ କେତେ ଭୋଟ ମିଳୁଛି।
ମାରୁତି ଅମର ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ରୁଦ୍ର ମାରୁତି ଜିନ୍ଦାବାଦ। ଆରେ ଆମର ପ୍ରିୟ ନେତା, ଯୁବ ନେତା ରୁଦ୍ର ମାରୁତି ଜିନ୍ଦାବାଦ। ଆରେ ସାଉରିଆ ପଞ୍ଚାୟତ ସ୍ୱାଗତ କରେ, ରୁଦ୍ର ମାରୁତି ଜିନ୍ଦାବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।